ଓଡ଼ିଶାରେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର ଆଜି ଲୋକସେବା ଭବନରେ ହେବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ସହ ସେ ଆଲୋଚନା କରିବେ। ଏହି ବୈଠକରେ ରାଜ୍ୟ ସରକାର କିଛି ପ୍ରମୁଖ ଦାବି ଉପସ୍ଥାପନ କରିବାର ସମ୍ଭାବନା ରହିଛି। ଗତକାଲି ନୀତି ଆୟୋଗ ସଦସ୍ୟ ଡାକ୍ତର ଭିକେ ପଲଙ୍କ ସହ ଏକ 7 ଜଣିଆ ଅଫିସର ଭୁବନେଶ୍ୱରରେ ପହଞ୍ଚିଛନ୍ତି। ନୀତି ଆୟୋଗ ସଦସ୍ୟ ଆଜି ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରିବେ। ରାଜ୍ୟର ସ୍ୱାସ୍ଥ୍ୟ, ଶିକ୍ଷା ଓ ଅର୍ଥନୀତି ଆଦି କ୍ଷେତ୍ର ନେଇ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ये हम लोगों का नीति आयोग का एक बहुत अहम जो उद्देश्य है वो है कि सारे राज्य सरकारों के राज्यों के साथ मिलकर बैठकर बातें करें कि क्या उनकी कौन से इश्यूज हैं जिस पे कि हम लोग उनकी मदद कर सकते हैं, केंद्र सरकार के साथ अगर कोई काम हो तो वो कर सकते हैं। और फिर नीति आयोग की तरफ से हम लोग एक हर राज्य के साथ मिलकर उनके विकास की एक ब्लूप्रिंट बनाने की भी बात करते हैं। तो इसमें यही बड़े मुद्दे होते हैं जिस पे हम लोग बात करते हैं, उसी के लिए आज हम आए।
सर, उड़ीसा में कौन से कौन से मुद्दे हैं जो आप लोगों को लगता है?
नहीं, उड़ीसा में ऐसे एक तो ये है कि उड़ीसा ने एक बहुत बड़ी चीज़ ये करी है कि 2011 से लेकर 2020 तक उड़ीसा की जो औसत आय है, पर कैपिटा इनकम, वो देश की आय की रफ्तार से ज़्यादा तेज़ी से बढ़ी है। ये बहुत एक तो ये अच्छी चीज़ लगी हमें, मगर उसके साथ में और जो है कि जो इतना खनिज वो है राशि है, उसको हम लोग कैसे और बढ़ाएंगे, एक बड़ा अच्छा मुद्दा है, क्योंकि उसको और आगे करने के लिए और साथ में जो उसके और जैसे टूरिज्म है या फिर एग्रीकल्चर है, उसको और ठीक कैसे करें, इसी को।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହରିହର, କେତେ ଦିନିଆ ଗସ୍ତ ରହିଛି ଏବଂ ଯଦିଓ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ଏବଂ ବୈଠକ ମଧ୍ୟ କରାଯିବ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯିବ, କ'ଣ କ'ଣ ଆଲୋଚନା କରାଯିବ, ପ୍ରସଙ୍ଗ କ'ଣ କ'ଣ ରହିବ, ଫୋକସ୍ କାହା ଉପରେ ରହିବ ଏବଂ ରାଜ୍ୟ ତରଫରୁ ସେଭଳି କୌଣସି ପ୍ରସ୍ତାବ ବା ସେଭଳି କୌଣସି ଦାବି ରଖାଯିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଆଜି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବେ। ଏକ ଉଚ୍ଚସ୍ତରୀୟ ବୈଠକ ହବ ଏବଂ ବୈଠକରେ ମୁଖ୍ୟ ଶାସନ ସଚିବ ତାଙ୍କର ମତ ରଖିବେ, ଭିକେ ପଲ ଯିଏ ନୀତି ଆୟୋଗର ସଦସ୍ୟ ସେ ତାଙ୍କ ମତ ରଖିବେ, ଯିଏ ଭାଇସ୍ ଚେୟାରମ୍ୟାନ ଅଛନ୍ତି ରାଜୀବ କୁମାର ସେ ମଧ୍ୟ ତାଙ୍କର ମତ ରଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ମତ ରଖିବେ ଏବଂ ନୀତି ଆୟୋଗ ପକ୍ଷରୁ ଏକ ପ୍ରେଜେଣ୍ଟେସନ ଦିଆଯିବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏକ ପ୍ରେଜେଣ୍ଟେସନ ଦିଆଯିବ। ଯାହା ମଧ୍ୟ ରାଜୀବ କୁମାର କହୁଥିଲେ, ଆପଣ ଯାହା ଶୁଣିଥିବେ, ସେଥିରେ ସେ କହୁଛନ୍ତି ଯେ ଯାହା ଯାହା ଓଡ଼ିଶାର ଇସ୍ୟୁ ଅଛି ସେ ଉପରେ ଆଲୋଚନା ହବ, ଗୋଟେ ଡେଭଲପମେଣ୍ଟର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହବ ଏବଂ ଓଡ଼ିଶାରେ ମୁଣ୍ଡ ପିଛା ଆୟ ବଢିଛି, କୃଷି ଏବଂ ପର୍ଯ୍ୟଟନ କ୍ଷେତ୍ର ଏବଂ ଖଣିଜ ପଦାର୍ଥ ଯୋଉ ଅଛି ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। କିନ୍ତୁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଦାବି ଆଜି ନୀତି ଆୟୋଗ ସମ୍ମୁଖରେ ରଖିବେ, ଯେମିତିକି ଫୋକସ ଷ୍ଟେଟର ମାନ୍ୟତା ଓଡ଼ିଶାକୁ ଦିଆଯାଉ। ଏହା ପୂର୍ବରୁ ବହୁତ ଥର ଦାବି ହେଇଛି ଯେ ଓଡ଼ିଶା ଯେହେତୁ ଅନେକ ସମୟରେ ବାତ୍ୟା, ମରୁଡି ଏବଂ ବନ୍ୟାର ସମ୍ମୁଖୀନ ହଉଛି, ସେଥିପାଇଁ ଫୋକସ ଷ୍ଟେଟର ମାନ୍ୟତା ଓଡ଼ିଶାକୁ ଦିଆଯାଉ। କୋଇଲା ରୟାଲିଟି ସଂଶୋଧନ କରିବା ପାଇଁ ଦାବି ରଖିବେ। ଠିକ ସେଭଳି ଭାବରେ ଯୋଉ ଉପକୂଳରେ ବାତ୍ୟା ପ୍ରତିରୋଧ ଭିତ୍ତିଭୂମିର ଆବଶ୍ୟକତା ଅଛି, ଯାହା ବାରମ୍ବାର ରାଜ୍ୟ ସରକାର ଦାବି କରୁଛନ୍ତି ଏବଂ ସେଥିପାଇଁ ଆବଶ୍ୟକ ଅର୍ଥ କେନ୍ଦ୍ର ସରକାର ପ୍ରଦାନ କରନ୍ତୁ ଏହା ଦାବି କରୁଛନ୍ତି, ସେ କଥା ମଧ୍ୟ ଉଠେଇବେ। ଏବଂ ଯୋଉ ଏକ୍ସେପସନାଲ ଡିଷ୍ଟ୍ରିକ୍ଟ ଅଛି ବା ଆକାଂକ୍ଷା ଜିଲ୍ଲା ଅଛି, ସେଥିରେ କିଭଳି ଭାବରେ ଅଧିକ ଅନୁଦାନ ଆସିବ ସେ କଥା ମଧ୍ୟ ରାଜ୍ୟ ସରକାର ଉଠେଇବେ। ଏବଂ ଠିକ ସେଭଳି ଭାବରେ ଯୋଉ ଗତକାଲି ମଧ୍ୟ ବିଜେଡି ସାଂସଦ ମାନେ ଭେଟିକି କେନ୍ଦ୍ରମନ୍ତ୍ରୀକୁ କହିଛନ୍ତି ଯେ ଆବାସ ବା ଅଧିକ ଘର କିଭଳି ଭାବରେ ମିଳିବ ଓଡ଼ିଶାକୁ, ଯୋଉ ଯାହା ସେମାନଙ୍କର ଦାବି ଅଛି ସେ ଦାବି ମଧ୍ୟ ଆଜି ନୀତି ଆୟୋଗ ବୈଠକରେ ମଧ୍ୟ ରାଜ୍ୟ ସରକାର ଦୋହରାଇବେ ଯେ ଅଧିକ ଘର କେନ୍ଦ୍ର ସରକାର ଯୋଉ ଦଉଛନ୍ତି ଆବାସ ଯୋଜନାରେ ଅଧିକ ଘର ଦେବା ପାଇଁ ସେମାନେ ଦାବି କରିବେ। ପାଖାପାଖି 7ରୁ 8 ଲକ୍ଷ ଘର ଅଧିକ ଦେଲେ ଯୋଉ ରାଜ୍ୟର ଯୋଉମାନେ ଘର ପାଇନାହାନ୍ତି ତାଙ୍କୁ ଦିଆଯିବ। ଏବଂ ଠିକ ସେଭଳି ଭାବରେ ଯଦି ଦେଖିବେ ଅନ୍ୟ ଯୋଉ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଏବଂ ତା ସହିତ କୃଷିର ବିକାଶ କିଭଳି ଭାବରେ ହେଇପାରିବ ସେ ଉପରେ ଆଲୋଚନା କରାଯିବ ଏବଂ ରାଜ୍ୟ ସରକାର କଣ କଣ ସବୁ ପଦକ୍ଷେପ ନେଇଛନ୍ତି, ଡେଭଲପମେଣ୍ଟ ପଦକ୍ଷେପ, ସେ ନେଇ ମଧ୍ୟ ତାଙ୍କୁ ଅବଗତ କରାଇବେ। ଯେମିତି ସ୍କୁଲର ରୂପାନ୍ତରିତ ଯୋଉ ସ୍କୁଲ ଟ୍ରାନ୍ସଫର୍ମେସନ ହଉ, ବିଏସକେୱାଇ କାର୍ଡ ଯୋଉ ଦିଆଯାଉଛି ସେ କଥା ହଉ ବା ଯୋଉ ରୁରାଲ ଡେଭଲପମେଣ୍ଟରେ ଯାହା ଯାହା ସବୁ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି, ସେ ଉପରେ ମଧ୍ୟ ଅବଗତ କରାଯିବ। ତ ରାଜ୍ୟ ସରକାର ଦାବି କରିବେ ଯେ ଅଧିକ ଅନୁଦାନ କିଭଳି ଭାବରେ ଓଡ଼ିଶାକୁ ମିଳିବ, ଯେମିତି ହିମାଲୟାନ ଷ୍ଟେଟ ମାନଙ୍କୁ ମିଳୁଛି 90-10 ରେସିଓରେ, ଯେ ଓଡ଼ିଶାକୁ ମଧ୍ୟ ଅଧିକ ଅର୍ଥ, କେନ୍ଦ୍ରୀୟ ସହାୟତା ବା କେନ୍ଦ୍ରୀୟ ଅନୁଦାନ ଅଧିକ ମିଳିବ, ସେ ଉପରେ ମଧ୍ୟ ଆଲୋଚନା ହବାର ଯଥେଷ୍ଟ ସମ୍ଭାବନା ଅଛି। ତ ରାଜ୍ୟର ଯୋଉ ଯୋଉ ପ୍ରସଙ୍ଗ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେ ପ୍ରସଙ୍ଗ ଉପରେ ହିଁ ଆଲୋଚନା ହେଇକି
ନିଶ୍ଚିତ ଭାବରେ ଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି, ଆଲୋଚନା ଅନେକ ଗୁରୁତ୍ୱ ବହନ କରୁଛି ଏବଂ ନୀତି ଆୟୋଗ ଉପାଧ୍ୟକ୍ଷ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ପ୍ରତିକ୍ରିୟାରେ ମଧ୍ୟ ଆମେ ଶୁଣୁଥିଲୁ କି 11 ଏବଂ 20 ଭିତରେ, 2011ରୁ 2020 ଭିତରେ ଆମର ପର କ୍ୟାପିଟାଲ ଇନକମ୍ ଯଦିଓ ବଢ଼ିଛି, କିନ୍ତୁ ଟୁରିଜିମ୍ କ୍ଷେତ୍ରରେ ଅନେକ ଦିଗ ଉପରେ, ଅନେକ ପ୍ରସଙ୍ଗ ଉପରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯିବ ଏବଂ ଓଡ଼ିଶାର ଦାବି ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ।